ନମସ୍କାର ଫ୍ରେଣ୍ଡ, ସ୍ବପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଏକ ନୂଆ ସ୍ୱପ୍ନର ରହସ୍ୟ ବା ତଥ୍ୟ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରାୟତଃ ସ୍ୱପ୍ନରେ ଜୀବିତ ବ୍ୟକ୍ତିଙ୍କୁ ମୃତ ଅବସ୍ଥାରେ ଦେଖିଥାଉ। ଯେଉଁମାନେ କି ବାସ୍ତବରେ ଜୀବିତ ଅଛନ୍ତି, ସେମାନଙ୍କୁ ଆମେ ସ୍ୱପ୍ନରେ ମୃତ ଅବସ୍ଥାରେ ଦେଖିବା। ଫ୍ରେଣ୍ଡସ୍, ଏହିପରି ସ୍ୱପ୍ନ ଆସିବା ମାତ୍ରେ ଆମେ ପୁରା ଚିନ୍ତାରେ ପଡ଼ିଯାଇଥାଉ, କାଳେ ଏହି ସ୍ୱପ୍ନ ବାସ୍ତବରେ ପରିଣତ ହୋଇଯିବ ବା କିଛି ଅଶୁଭତ୍ୱ ଆମ ଜୀବନରେ ଘଟିବ। ଏହିପରି ଅନେକ ଭାବନା ଆମ ମନ ଭିତରେ ଖେଳି ବୁଲେ। କିନ୍ତୁ ସ୍ୱପ୍ନରେ ଦେଖାଯାଉଥିବା କିଛି ଜିନିଷର ଭିନ୍ନ ଅର୍ଥ ମଧ୍ୟ ଥାଇପାରେ। ଏହା ଆବଶ୍ୟକ ନୁହେଁ ଯେ ସମସ୍ତ ସ୍ୱପ୍ନ ବାସ୍ତବତା ସହିତ ଜଡ଼ିତ, କିନ୍ତୁ ଅନେକ ସ୍ୱପ୍ନ ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇଥାଏ। ଏମିତି କିଛି ସ୍ୱପ୍ନ ଆପଣଙ୍କ ଭବିଷ୍ୟତ ଏବଂ ବର୍ତ୍ତମାନ ବିଷୟରେ ଅନେକ ଜିନିଷ କହିପାରେ। କିଛି ସ୍ୱପ୍ନ ମଧ୍ୟ ଆପଣଙ୍କୁ ଆଗାମୀ ଦିନରେ ଆସିବାକୁ ଯାଉଥିବା କିଛି ସମସ୍ୟା ପାଇଁ ମଧ୍ୟ ସଚେତନ କରାଇଥାଏ। ସେହିପରି ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ମୃତ ଅବସ୍ଥାରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣ କୌଣସି ଏକ ବଡ଼ ପରିବର୍ତ୍ତନ ଅତିକ୍ରମ କରିବାକୁ ଯାଉଛନ୍ତି। ଏହି ସ୍ୱପ୍ନ ଏଥିପାଇଁ ବାରମ୍ବାର ଆସେ, କାରଣ ତୁମେ ଏକ ପ୍ରକାର ପରିବର୍ତ୍ତନ ଆଶା କରୁଛ ଏବଂ ତୁମେ ସେହି ପରିବର୍ତ୍ତନ ହାସଲ କରିବାରେ ଅସମର୍ଥ। ଅର୍ଥାତ୍ ଏହି ସ୍ୱପ୍ନର ଅର୍ଥ ସେହି ବ୍ୟକ୍ତି ସହିତ ଜଡ଼ିତ, ଯେଉଁ ବ୍ୟକ୍ତିକୁ ତୁମେ ସ୍ୱପ୍ନରେ ମୃତ ଅବସ୍ଥାରେ ଦେଖୁଛ। କିନ୍ତୁ ସ୍ୱପ୍ନଶାସ୍ତ୍ରର ମତ ଅନୁଯାୟୀ କିଛି ଅଲଗା। ଯଦି ଆପଣ ସ୍ୱପ୍ନରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ମୃତ ଅବସ୍ଥାରେ ଦେଖୁଛନ୍ତି, ଏହାର ଅର୍ଥ ଆପଣଙ୍କ ଘରେ କୌଣସି ରୋଗ ବା ବେମାରୀର ଆଗମନ ହୋଇପାରେ। ଏମିତି ନୁହେଁ କି ଯାହାକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି ତାଙ୍କୁ ହିଁ ହୋଇପାରେ, ବରଂ କୌଣସି ନିଜର ବା ଆତ୍ମୀୟ ସ୍ୱଜନ ପାଖାପାଖି ବ୍ୟକ୍ତିଙ୍କୁ ମଧ୍ୟ ଏହା ଘଟିପାରେ। ତ ଏହାର ଅର୍ଥ ଆପଣ ନିଜର ବା ନିଜ ପରିବାର ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଏହା ବ୍ୟତୀତ ଜ୍ୟୋତିଷ ଶାସ୍ତ୍ର ମତାମତ ଅନୁଯାୟୀ ମଧ୍ୟ ଆଉ କିଛି ଅଲଗା ପ୍ରକାର ଏହାର ଅର୍ଥ। ଏହାର ଅର୍ଥ ସେହି ବ୍ୟକ୍ତି ସହିତ ଆପଣଙ୍କର ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇପାରେ, ଯେଉଁ ବ୍ୟକ୍ତିକୁ ଆପଣ ସ୍ୱପ୍ନରେ ମୃତ ଅବସ୍ଥାରେ ଦେଖୁଥାନ୍ତି। ତେଣୁ କଥାବାର୍ତ୍ତାରେ ମଧୁରତା ରକ୍ଷା କରିବା ଜରୁରୀ। କୌଣସି ପ୍ରକାର ତିକ୍ତତା ବାର୍ତ୍ତାଳାପ କରନ୍ତୁ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ନିର୍ଜର ମୂର୍ତ୍ତି ଦେଖୁଛନ୍ତି, ତାହା ମଧ୍ୟ ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣିତ କରାହେଇଛି କି ଏହା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆୟୁଷରେ ବୃଦ୍ଧି, ଆସିବାକୁ ଯାଉଥିବା ସମସ୍ତ ସମସ୍ୟାର ଅନ୍ତ, ଆକସ୍ମିକ ଧନଲାଭ, ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।